ହ୍ୟାଲୋ ଗାଇସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କାଲି ହେଉଛି ମୋର ୱେଡ଼ିଂ ଆନିଭର୍ସରୀ, ଆଉ ଯେଉଁଟାକି ଏଇଟା ଫାର୍ଷ୍ଟ ୱେଡ଼ିଂ ଆନିଭର୍ସରୀ। ଆଉ ଏଇ ଦିନରେ ହିଁ ବାବୁ ଆଉ ମୁଁ ଏକା ପାଖରେ ନାହୁଁ। ଏଇଟା ଫାର୍ଷ୍ଟରେ ଆମେ ଏକା ସାଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ବହୁତ ମାନେ ଚାହୁଁଥିଲୁ, ବଟ୍ ସିଚୁଏସନ୍ ଏମିତି ନାହିଁ କି ସିଏ ମୋଠୁ ଦୂରରେ ଅଛନ୍ତି, ମୁଁ ତାଙ୍କଠୁ ଦୂରରେ ଅଛି। ତ ଦୂରରେ ଥାଇକି ବି ଆକ୍ଚୁଆଲି ଖରାପ ତ ଲାଗୁଛି, ବାକି କ'ଣ କରିବା, ମାନେ ହେଇପାରିଲାନି ଏକା ସାଙ୍ଗରେ ଏଇଟା ସେଲିବ୍ରେଟ୍ କରିବାଟା। ତ ନେକ୍ସଟ ଆନିଭର୍ସରୀଟା ଆମେ ଏକା ସାଙ୍ଗରେ ସେଲିବ୍ରେଟ୍ କରିବୁ। ତ ଏବେ ପାଇଁକା ଯେହେତୁ ଦୂରରେ ଅଛୁ ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ, ବଟ୍ ହେଲେ ବି କିଛି ନା କିଛି ସ୍ୱିଟ୍ ସ୍ୱିଟ୍ ସରପ୍ରାଇଜେସ୍ ଅଛି ବାବୁଙ୍କ ପାଇଁକା ମୋ ତରଫରୁ। ରାତି 12ଟାରେ ବାବୁଙ୍କୁ ୱିଶ୍ କରିବି। ତ ଚାଲନ୍ତୁ ରେଡ଼ି ହେଇଯିବା, ମୁଁ ବି ଟିକେ ରେଡ଼ି ହେଇଯାଏ, ଦେନ୍ ବାବୁଙ୍କୁ ଭିଡ଼ିଓ କଲ୍ କରିକି ୱିଶ୍ କରିବି। ଆକ୍ଚୁଆଲି ସରପ୍ରାଇଜ୍ ବି କ'ଣ କ'ଣ କରିଛି ତାଙ୍କ ପାଇଁକା, ସେଇଟା ବି ମୁଁ ମାନେ ଆଗକୁ ଆଗକୁ କହିବି କ'ଣ କରିଛି କ'ଣ ନାହିଁ। ତ ଚାଲନ୍ତୁ, ଦୂରରେ ଥାଇକି ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହେଇପାରିଲା, ମୁଁ ତାଙ୍କୁ ସ୍ପେଶାଲ୍ ଫିଲ୍ କରିବାକୁ ଚେଷ୍ଟା କରିବି। ଦେନ୍ ସେ ଆସିଲେ ଆମେ ପୁଣି ଆଉଥରେ ଗୋଟେ ସେଲିବ୍ରେସନ୍ ମାନେ ସେଲିବ୍ରେଟ୍ କରିବୁ। ତ ଚାଲନ୍ତୁ, ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Happy anniversary to my love. I love you so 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 much. You are my life. ତମେ ମୋ ଲାଇଫ୍ରେ ଆସିଲା ପରେ ମୋ ଲାଇଫ୍ ପୁରା ଚେଞ୍ଜ ହେଇଗଲା। I love you, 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 I love you.
बातें कभी ना तू भूलना, कोई तेरे खातिर है जी रहा। जाए तू कहीं भी ये सोचना, कोई तेरे खातिर है जी रहा।
कब तक होश संभाले कोई, होश उड़े तो उड़ जाए। दिल कब से राह चलाए, राह मुड़े तो मुड़ जाए। तेरे ख्याल में डूब के अक्सर अच्छी लगे तन्हाई।
ଆଉ ଗୋଟେ ସରପ୍ରାଇଜ୍ ଅଛି ତମ ପାଇଁକା, ଆଉ ସେଇଟା ହେଲା କ'ଣ? ଗେସ୍ କର, ଆଗରୁ କୁହ। ନା ନା, ମୁଁ ବେଶୀ ୱେଟ୍ କରେଇବିନି ବାବୁ, ମୁଁ ଦେଖଉଛି ଆଉ ଗୋଟେ ସରପ୍ରାଇଜ୍, ଆଉ ସେଇଟା ହେଲା ଟଣ୍ଡଣା। ଦେଖ ଭଲସେ, କେମିତି ହେଇଛି? ବ୍ରହ୍ମାଶ୍ରୀ, #ବ୍ରହ୍ମାଶ୍ରୀ। ଆମ ନାଁକୁ ମୁଁ ଟାଟୁ ବନେଇଛି। ଆଉ ଏଇଟା ତମ ପାଇଁକା ସରପ୍ରାଇଜ୍ ଥିଲା, ମୁଁ ତମକୁ ଦେଖେଇ ନଥିଲି, ଆଜି ଯାଇକି କରିକି ଆସିଛି। କେମିତି ହେଇଛି? ମୁଁ ଚାହୁଁଥିଲି ମୁଁ ଲେଖିବି ବୋଲିକା। ଏବେ ଗୋଟେ ଛୋଟୁ ସା କ୍ୟୁଟ୍ କେକ୍ଟେ କାଟିବା।
मेरी दुनिया है तेरी चाहतों में, मैं ढल जाती हूँ तेरी आदतों।
ତ ଫାଇନାଲି ବାବୁଙ୍କ ପାଇଁକା ଗୋଟେ କୁନୁସା କେକ୍। ଆଉ ଏ କେକ୍ଟାକୁ ଏବେ ମୁଁ ଏକା ଏକା ସେଲିବ୍ରେଟ୍ କରୁଛି, ବାବୁ ଆସିଲେ ଆମେ ପୁଣି ଗୋଟେ ନେକ୍ସଟ ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ, ଆମେ କେକ୍ କାଟିବା ବି, ଖାଇବା ବି। କେକ୍ ତ କାଟି ପାରିବିନି, କେକ୍ଟାକୁ ଖାଇବି। ଆଉ ୱାନ୍ସ ଏଗେନ୍ ହାପି ଆନିଭର୍ସରୀ Babu, I love you so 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 much.
पलकें झपकते दिन ये निकल जाए, बैठी बैठी भागी फिरूं, मेरी तरफ आता हर गम।
ବାବୁ, ତମ ପାଇଁକା, ବାବୁ ପାଇଁକା ବି, ମୋ ପାଇଁକା ବି। ଏବେ ମୁଁ ହିଁ କେକ୍ ଖାଇବି।
Good morning everyone. ତ ଦେଖୁଥିବେ ମୁଁ ମାନେ ଏମିତି ଓଦା ଚୁଟିରେ ଅଛି। ବାସ୍ ମୁଁ ସବୁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ବାସ୍ ଖାଲି ଟିକେ ମେକଅପ୍ ନେବାର ଅଛି। ତ ଚାଲନ୍ତୁ, ରେଡ଼ି ହେଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ମୋର ଫାଇନାଲ୍ ଲୁକ୍ରେ। ତ ଫାଇନାଲି ରେଡ଼ି ହେଇକି ମୁଁ ବସିଛି। ଆଉ ଦିଦି ଗୋଟେ ମାନେ କାରଣରୁ ଆସିପାରିଲେନି, ମନ୍ଦିର ଯିବା ପାଇଁ ସାଙ୍ଗରେ ଟିକେ ଯାଇଥାନ୍ତେ। ଆଉ ତ ସେଥିପାଇଁ ମୁଁ ଏବେ ଜଗିଛି ତାଙ୍କୁ। ବଟ୍ ସେ ଏବେ ଫୋନ୍ କରିଥିଲେ କି ଆକ୍ଚୁଆଲି ତାଙ୍କ ନାନୀ ଆସିଛନ୍ତି ଆଉ ତାଙ୍କୁ ଟିକେ ଶାଢ଼ୀ ପିନ୍ଧେଇବାର ଅଛି, ସେ ଯିବେ ତାଙ୍କ ସାଙ୍ଗଙ୍କର ମାନେ ବାହାଘରକୁ। ତ କହିଲେ ଟିକେ ଆସେ, ଆଉ ପାଟ ଶାଢ଼ୀଟା ପିନ୍ଧେଇ ପାରୁନି, ଦୁଇ ଜଣ ହେଇକି ଧରିକି ପିନ୍ଧେଇବା। ତ ତାହେଲେ ମୁଁ ଦିଦିଙ୍କ ପାଖକୁ ଏବେ ଯାଉଛି ଆଉ ତାଙ୍କ ପାଖରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫାଇନାଲି ଏବେ ଡେଜି ଆସିକି ପହଞ୍ଚିଗଲା, ତ ମୁଁ ଯାଉଛି ଏବେ ତାକୁ ଆଣିବା ପାଇଁ।
ଏଇଠି ଦିଦି ପୁରା ରେଡ଼ି ଅଛନ୍ତି ସରପ୍ରାଇଜ୍ ଦେବାକୁ, ମୁଁ ପୁରା ରେଡ଼ି ଅଛି ସେମିତି। ଫାଇନାଲି ଚିପରାନୀ ଆସୁଛି। କେତେ ହସି ଏ ହସିଆଣି ସିରିୟସଲି ୟାର। ଏଇଟା ମୋ ଡେକୋରେସନ୍, ଏଇଟା କେକ୍।
ସରପ୍ରାଇଜ!
ସରପ୍ରାଇଜ! ତୋତେ କେନ୍ ଲାଗିଲା କହ?
ପାଗଳ ହେଇଯାଇଛ ବୋଧେ।
ଇଏ ପୁରା ବେହୋସ ଅବସ୍ଥାକୁ ପଳେଇଲା।
ଅବିଶ୍ୱାସ ହେଲା, ଆମେ ତ ରାଣ ପକେଇ ପଚାରୁଛୁ।
ଆରେ।
ନିଅ, ଯାହା ବି ନିଅ।
ତୋତେ ବି ରାଣ ପକେଇଲା?
ନାଇଁ, ତମକୁ ସତ ପକେଇଲେ ସ୍ୱୀକାର ରଖିନଥିଲ କି?
ଆରେ ରାଣ।
କେମିତି କଣ ଲାଗୁଛି ମତେ କହ।
ତୁ ରହ, ଠିଆ ହେଇତା। ଆଉ ଏଇ କ୍ରାଉନଟା ପିନ୍ଧି ସାର, ତାପରେ ଯିବୁ।
ୟେସ୍, ଦୁରିଆକୁ ଯା। ଆସୁନୁ ଶିଳ୍ପା।
ନର୍ଭସ୍ ହେଇଗଲି।
ଏ ଲାଗୁନି ୟାର।
ଏଇଟା ଏଇ ଫ୍ରଣ୍ଟରେ ଲଗାଅ ତୁମେ।
ହଁ।
ତ ଆସିଗଲା ଆମର ଆନିଭର୍ସରୀର ସ୍ପେଶାଲ କୁଇନ୍।
ହେ ଭାଇ।
ଫିଲ୍ ହଉଛି?
Thank you, thank you so much.
Planning କଲେଣି କି ହଁ, ଆରେ କିଛି ଗୋଟେ କଲେ ହୁଅନ୍ତା, ଏ ମନ୍ଦିର କରୁଛି, ଏ କରୁଛି।
ଇଏ ସକାଳୁ ଆସିଛି?
ହଁ।
ଆଉ କେତେବେଳେ? ମୁଁ ତାକୁ କଲେଜ କଲେଜ ହଉଛି ଖାଲି ମୁଁ ଯେତେବେଳେ ଫୋନ କଲା ବେଳକୁ ସବୁ।
ଚାଲ ଚାଲ ଚାଲ, ବସ ବସ।
ଆଉ ମାଉସୀ ବି କିଛି କହିଦେନି ଚାଲା। ଆରେ ଭାଇ, ଏତେ ସୁଇଟ୍ ସା ସରପ୍ରାଇଜ ଅଛି ନା, ମୁଁ ପୁରା ଖୁସିରେ ପାଗଳ ହେଇଗଲି।
ଆଉ ମସ୍ତ ଲାଗୁଛ ବି ଆଜି।
Thank you.
ହାତରେ କାଟିବ।
ବହୁତ ହି ସୁନ୍ଦର ସଜା ହେଇଛି, ରେଡ୍ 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 କରାହେଇଛି, ବହୁତ ବଢିଆ। Thank you Piplu, Shilpa ଦିଦି, ସମସ୍ତଙ୍କୁ thank you, thank you. ମୁଁ ତ
ଦିଦି ଆଉ ପିପଲୁ ବହୁତ କିଛି କରୁଛନ୍ତି।
ମୁଁ ତ ପିପଲୁ ଆସିବ ବୋଲି ବି ଭାବିନି।
Oh my God.
ତ ଚାଲ, କେକ୍ କଟିଂ କରାଯାଉ। ଆଉ I miss you, miss you, seriously miss କରୁଛୁ।
ସିରିୟସଲି ଜିଜୁଙ୍କୁ ବହୁତ ମିସ୍ କରୁଛୁ ଆମେ।
ବାବୁ, miss you so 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 much.
ତ ଆମ ତରଫରୁ, ସମସ୍ତଙ୍କ ତରଫରୁ happy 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 anniversary. ତ ଏବେ ତମ ତରଫରୁ ତ କେକ୍ କଟିଂ କର, ଆମେ ଚାଲିଲୁ।
ଚାକୁଟା ଢୁକିଯିବ ମୋ ଭିତରେ। ଓକେ ବାବୁ, ମିସ୍ you. ଏଇଟା ତମର, ମୋ ତରଫରୁ ମୁଁ କେକ୍ କଟ୍ କରୁଛି।
पलकें झपकते दिन ये निकल जाए, बैठी बैठी भागी फिरूं, मेरी तरफ आता हर गम फिसल जाए, आँखों में तुमको भरूं, बिन बोले बातें तुमसे करूं, अगर तुम साथ हो, अगर तुम साथ हो।
ପଳେଇ ଆସିଥାନ୍ତି କି ମାନେ ଶାଢ଼ୀ ପିନ୍ଧିକି ଆସିବାର।
ତୁ ଯୋଉ ନାନୀକି ଦେଇଦେ, ନାନୀକି ଦେଇଦେ କହିଲୁ ନା, ମୁଁ ପୁରା ଡରିଗଲି। ମୁଁ କହିଲି ନାନୀ, ଆଉ ଏତେ ଜୋର ହସ ଲାଗୁଥିଲା ଆମ ତିନି ଜଣ ଯାକ, ସିରିୟସଲି।
ଆଉ ଏ ଶୁଣ, ବନ୍ଦ କରିଦେଲି।
ସେତେବେଳେ ଦିଦି ମତେ ଟିକେ ଲାଗୁଥିଲା କି ହଁ କିଛି, ତାପରେ ପୁଣି ଆଉଥରେ ଭାବିଦେଲି, ନାଇଁ, କିଛି ବି ନଥିବ, ଏମାନେ ନାନୀ ପାଇଁ ହିଁ ରାଗୁ।
ମୁଁ ତାପରେ ମୁଁ ତା ନାନୀ ଟୋନରେ କଥା ହେଇଯାଇଥାନ୍ତି। ମୁଁ ତ କହିଲି ତାଙ୍କ ଟୋନ୍ ମୋ ଟୋନ୍ ପୁରା ଅଲଗା ହବ ନା, ମୁଁ କଥା ହେଲେ ଇଏ ଜାଣିଦେବେ।
ଆଉ କଥା ମୁଁ ଜାଣିଦେଇଥାନ୍ତି।
ସେଇଆ ଫୋନରେ କଥା ହେଇଛ ନା ଯାହେଲେ ମୋ ସହିତ ଜାଣି ଦେଇଥାନ୍ତେ।
ତ ଚାଲ, ଫଟୋ ସୁଟ୍ କରିଦେବା।
ଓକେ, ହ୍ୟାଲୋ, ତ ସମସ୍ତଙ୍କୁ ବହୁତ ସାରା thank you ମୋର ଆନିଭର୍ସରୀଟାକୁ ଏତେ
ଆନିଭର୍ସରୀ।
ତାର ଏକା ନୁହଁ, ତାର ଆଉ ଜିଜୁଙ୍କର।
ସୁଇଟ୍ ସା ବନେଇବାରୁ। ମୋର ଆନିଭର୍ସରୀ ଆଉ ମୋର ହଜବେଣ୍ଡଙ୍କର ଅବଭିୟସଲି ୟାର,
ହଜବେଣ୍ଡ।
ବଟ୍ ସିଏ ନାହାନ୍ତି ଏଠି, ତ ସେଥିପାଇଁକା miss you so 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 much.
Miss you so much ଜିଜୁ।
ଆଉ ଆକ୍ଚୁଆଲି ସେ ଆସିଲେ ବି ଆମେ ଗୋଟେ ସେଲିବ୍ରେଟ୍ କରିବୁ।
ଆଉ ମିସ୍ you ପିନାନୀ। ସମସ୍ତେ ମିସ୍ କରୁଛୁ।
ସେତେବେଳକୁ ମୋର ଏନଗେଜମେଣ୍ଟ ଆନିଭର୍ସରୀଟା ମୋର ନିୟରେଷ୍ଟ ଥିବ, ସୋ ସେତେବେଳେ ସେଇଟାରେ ସେଲିବ୍ରେଟ୍ କରିବା।
ଏକା ସାଙ୍ଗେ ଦିଟା ହେଇଯିବ।
ଆଉ ଏକା ସାଙ୍ଗରେ ଦୁଇଟା ହେଇଯିବ। ଆଉ ଏବେ ଥାଇକି ୟେସ୍, ଦିଦିଙ୍କର
ଆରେ, ସେତେବେଳେ ମୋର ବି ଆନିଭର୍ସରୀ ଅଛି।
ସେ ରିଭିଲ୍ କରିଦେଲେ।
ଆନିଭର୍ସରୀ 17 ଫେବୃଆରୀ, ସମସ୍ତେ ତାଙ୍କୁ ୱିଶ୍ କରିବେ। ଆଜିରୁ କହିଦିଆ ହେଉଛି, ଆଜି ୱିଶ୍ କରିବନି, ତମର ଦିନେକୁ ଆମର ଦିନେ।
କରିବନି ତ କରିବନି, ଆଉ କଣ, ତମ ଖୁସି ଗୋଟେ ଆଉ କରିଦବ ୟାର, ଟିକେ ସ୍ପେଶାଲ ଫିଲ୍ ହବ ତମକୁ।
ତ କେମିତି କ'ଣ ଲାଗିଲା ମୋର ଡେକୋରେସନ୍, ମୋ ପାଇଁ ଯାହା ହେଇଛି ଆଉ ହେଇଥିଲା ସବୁ ଆପଣ ଦେଖିଥିବେ କେମିତି କ'ଣ ହେଇଥିଲା। ସମସ୍ତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ thank you so much, thank you so much ଆଉ
ମୁଁ ଏଇଠି ଅଛି।
Welcome so much.
ଏତେ ସାରା ସ୍ପେଶିଆଲ ଫିଲ୍ କରେଇଥିବାରୁ।
ପୁରା so so much welcome so much.
ହଁ, ରଖିଦେଲି ଅଧିକ
ନେ ନେ।
କହିଲି।
ତ ଆନିଭର୍ସରୀ ସ୍ପେଶାଲ ତାକୁ ଯଦି କିଏ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଫର୍ ସିଓର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେଇ କରିନିଅନ୍ତୁ, ସେଇଟା ହିଁ ବେଷ୍ଟ ଗିଫ୍ଟ
ସେଇଟା ହିଁ best gift ହବ।
ଆମେ ବହୁତ ବଡ଼ ଗିଫ୍ଟ ହବ।
ହବ।
ତ ଫାଇନାଲି ଏବେ ମୁଁ ଦିଦିଙ୍କ ଘରୁ ଯାଉଛି, ପିପଲୁ ବି ଯାଉଛି।
ମୁଁ ବି ପଳଉଛି।
ତାପରେ ଆମେ ଦି ଜଣ ଯାଉଛୁ ଏବେ ପିପଲୁକୁ ଛାଡ଼ିବା ପାଇଁ।
ସୋ ସ୍ୟାଡ୍।
ଆମେ ସମସ୍ତେ ଯାଉଛୁ।
ନା, ଦିଦି ରାଗ ମୁଡୁ ସେ କଣ ଖାଇବି ଜାଣିପାରୁନଥିବି।
ଦିଦିଙ୍କୁ ଦେଖେଇଦେ ଟିକେ ସିଆଡ଼େ ବୁଲେଇକି।
ସିଆଡ଼େ ସିଆଡ଼େ, ହଁ, ତୋର ସିଆଡ଼େ କିଏ ଅଛି, ଯା ସିଆଡ଼େ ଦେଖା।
ହେଇ ଦିଦି।
ହଁ, ସେମାନେ ଆକ୍ଚୁଆଲି ହଁ, ପିପଲୁ ପଳାଉଛି।
ଅବଭିୟସଲି ରାଗ ଲାଗିବ, ମତେ ଛାଡ଼ିକି ବ୍ଲଗ ବନଉଛି।
ହଁ, ସରି ସରି।
କାହିଁ ଛାଡ଼ି ଚାଲ।
ଆଉ ଆମେ ଯାଉଛୁ ଆକ୍ଚୁଆଲି ଗୁପଚୁପ୍ ଖାଇବା ପାଇଁକା ଚାରି ଜଣ ଯାକ।
ନେ ଖାଇଦେ, ନେ ଖାଇଦେ, ଖାଇଦେ, ଏଇଟା ଗୁପଚୁପ ଭାବିକି ଖା।
ଲୋଭ ଲାଗୁଛି ଜାନି ବହୁତ, ବହୁତ ଚାଲ।
ଚାଲ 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 ଚାଲ, ଗୁପଚୁପ ଖାଇବା।
ଲା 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 ଲା।
ସିଆଡ଼େ ଛାଡ଼ିକି ଆସିବା ପିପୁଲକୁ, ଆଉ ତାପରେ ରୁମକୁ ଯିବି।
ମୋ ଡ୍ରେସଅପ୍ଟାକୁ ଚେଞ୍ଜ କରିଦେବି।
ତ ଏଇଠି ଆମେ ପଳେଇ ଆସିଛୁ ଏବେ ଗୁପଚୁପ ଖାଇବା ପାଇଁ। ହଁ,
ତମ ଧରିଦେଲି।
ସରି, ତ ମୋ ସହିତ ଗୋଟେ କମେଡ଼ି ହେଇଗଲା। ତମେ ମୁହଁ ଶୁଖେଇଛ।
ଖାଇଲିନି ବସ୍।
ଦେଖୁନ ସିଆଡ଼େ ପାଇଲୁନି କେମିତି ହାତରେ
ହଁ,
ଠିକ୍ 5:32ରେ ଆସିବ ଗୋଟେ, ମାନେ 5:32ରେ ବାହାରିବ, 35 40 ସୁଦ୍ଧା ପହଞ୍ଚିବ।
ଆରେ, ମୁଁ ଖଟା ପାଣି ଖାଇବି କି?
କଣ କି?
ସୁଖା ଖା।
ନାଇଁ, ସେମିତି କିଛି କହିନି।
ତୁ ସୁଖା, କିଛି ତ କହିନି।
ଖଟା ଖାଇଲେ କଣ ସେ କଣ ମାନେ ଖଣ୍ଡିଆ ଅଛି ଯେ ଦରଜ?
ଏଇ ଏଇଟା ବନ୍ଦ କରୁଛି ଗୁପଚୁପ। ଚାଲ ଚାଲ, ସିଧା ଚାଲ। ହଁ, ବହୁତ ସୁନ୍ଦର ମନ୍ଦିର। ଏଗୁଡ଼ା ସବୁ ଭାବ, ଶିବରାତ୍ରି ବେଳେ ଯେତେବେଳେ ଡେକୋରେସନ ହେଇଥିବ କେମିତି ଲାଗୁଥିବ ଭାବେ।
ଅନ୍ଧାର ହେଇଗଲାଣି, ଜଣା ପଡୁନି ଭଲସେ। ଆଉ ଥରେ କେବେ ଆସିଲେ।
ହୁଁ।
ନା।